ଜାଲପୁର କ ପ୍ରକଳ୍ପ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ ଉଦଯାପିତ। ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତ ଅଧୀନ ଜାଲପୁର କ ଉପ୍ରା ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ସମାପନ ହୋଇଯାଇଛି। ଏହି ସମାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଅଭୟ ବିଶ୍ୱାଳ ଯୋଗ ଦେଇଥିବା ବେଳେ ମୁଖ୍ୟବକ୍ତା ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ଫକୀରମୋହନ ଟୁଡୁ ଯୋଗ ଦେଇଥିଲେ। ଏହି ଉଦ୍ଯାପନୀ ଉତ୍ସବରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୈଳାସ ଚନ୍ଦ୍ର ବିହାରୀ। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ସ୍ୱର୍ଗତ ଜଗବନ୍ଧୁ ରାଉଳଙ୍କ ପୁତ୍ର ତଥା ଯାଜପୁର ଜିଲ୍ଲା ପ୍ରେସ୍ କ୍ଲବର ସଭାପତି ଅଜୟ ରାଉଳ, ବାସୁଦେବପୁର ପଞ୍ଚାୟତର ସରପଞ୍ଚ କାହ୍ନୁଚରଣ ତରାଇ, ଜଗବନ୍ଧୁ ରାଉଳ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ପଣ୍ଡା, ଚଣ୍ଡୀମାତା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତରୁଣ କୁମାର ନାୟକ, ଶିକ୍ଷକ ରବୀନ୍ଦ୍ର କୁମାର ନାଥ, ସିଆର୍ସିସି ନିର୍ମଳ ସେଠୀ, ଜଗବନ୍ଧୁ ରାଉଳ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ପ୍ରଶାନ୍ତ ନାୟକ, ବିଷ୍ଣୁଚରଣ ଲେଙ୍କା, ଜାଲପୁର କ ପ୍ରକଳ୍ପ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗିରିଜା ପ୍ରସାଦ ମହାନ୍ତି, ମୁକୁନ୍ଦ ଧଳ, ଶ୍ୟାମସୁନ୍ଦର ମହାନ୍ତି, ନାରାୟଣ ମାଝୀ ଓ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସୁନୀତା ମାଝୀ ପ୍ରମୁଖ ଯୋଗଦେଇ ଶିକ୍ଷାରେ କ୍ରୀଡ଼ାର ଗୁରୁତ୍ୱ ଉପରେ ଓ ଉତ୍ତମ ବିଦ୍ୟାର୍ଥୀ ନିର୍ମାଣ ନେଇ ମାଆମାନଙ୍କର ଭୂମିକା ଉପରେ ଅଭିଭାଷଣ ରଖିଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ ସେମାନଙ୍କ ପ୍ରତିଭା ପରିପ୍ରକାଶ ହୋଇଥିଲା। ବିଦ୍ୟାଳୟର ଶିକ୍ଷିକା ଶୁଭସ୍ମିତା ଧଳ ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରତାପ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ପୁରସ୍କାର ବିତରଣ କରିଥିଲେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥିମାନେ। ବିଦ୍ୟାଳୟର ଶିକ୍ଷକ ଅଜୟ ବେହେରା, ବିଜୟ କୁମାର ସାହୁ, ବାସୁଦେବ ତରାଇ, ନିରୁପମା ଦାସ ସଭା ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଏଏ ମିଡିଆ 24।
ଫକୀରମୋହନ ଟୁଡୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ, ଯାଜପୁର। ଆଜି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା, ଜାଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତ ବୁଦ୍ଧିଜୀବୀ ଏବଂ ସାମ୍ବାଦିକ ବନ୍ଧୁଗଣ ବା ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ସହକର୍ମୀ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ପୁରସ୍କାର ବିତରଣୀ ଉତ୍ସବକୁ। ଦେଖନ୍ତୁ, ଆଜି ସାରା ଭାରତବର୍ଷରେ ଓଡ଼ିଶା ଏକ ନୂତନ ଅଧ୍ୟାୟ ଯୋଡ଼ି ହେଇଛି କ୍ରୀଡ଼ାର ଭିତ୍ତିଭୂମି ଉପରେ ଏବଂ ସବୁ ଆମେ ପିଲାମାନଙ୍କୁ ଏବେ ସମସ୍ତଙ୍କୁ ଏକାଠି କରୁଛୁ, ଯେଉଁମାନେ କ୍ରୀଡ଼ାକୁ କ୍ୟାରିୟର କରିବେ ବା ଆଗାମୀ ଦିନରେ ଯେଉଁମାନେ ସ୍ୱପ୍ନ ଦେଖିଛନ୍ତି ସାରା ଭାରତବର୍ଷରେ ସେମାନେ ଭାରତରୁ ପ୍ରତିନିଧିତ୍ୱ କରିବେ ବା ଆନ୍ତର୍ଜାତୀୟ କ୍ଷେତ୍ରରେ ସେମାନେ ପଦାର୍ପଣ କରିବେ। ଏବଂ ରାଜ୍ୟର ବିଭିନ୍ନ ସ୍କିମ୍ ଏବେ ଚାଲିଛି, ଯେଉଁଟାକି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ ଏବଂ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ପରେ ପିଲାମାନେ ଯେଉଁ ଓଡ଼ିଶା କ୍ରୀଡ଼ା ଛାତ୍ରାବାସ ନିର୍ମାଣ ହେଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଓଡ଼ିଶାର 16ଟି ଜିଲ୍ଲାରେ ନିର୍ମାଣ ହେଇଛି ଏବଂ ସେଇଟାରେ ସେମାନେ ମାଗଣାରେ ରହିବେ। ପିଲାଙ୍କର ଖାଇବା, ରହିବା ଏବଂ ସମସ୍ତ ବ୍ୟବସ୍ଥା ରାଜ୍ୟ ସରକାର ବହନ କରୁଛନ୍ତି।
ମୁଁ କୈଳାସ ଚନ୍ଦ୍ର ବିହାରୀ, ପ୍ରଧାନ ଶିକ୍ଷକ, ଜାଲପୁର ପ୍ରକଳ୍ପ ଉପ୍ରା ବିଦ୍ୟାଳୟ। ଆମ ବିଦ୍ୟାଳୟ ମୁଁ 14 ମସିହାରେ ଏ ବିଦ୍ୟାଳୟକୁ ଆସିଅଛି। ଆସିବା ପରଠାରୁ ପ୍ରତିବର୍ଷ ଏଇ ମା ସିଦ୍ଧେଶ୍ୱରୀଙ୍କ ପ୍ରାଙ୍ଗଣ ପଡ଼ିଆରେ ଆମର ବାର୍ଷିକ କ୍ରୀଡ଼ାୋତ୍ସବ ଅନୁଷ୍ଠିତ ହୁଏ। ଗତ 7 ତାରିଖ ଠାରୁ 3 ଦିନ ଧରି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଥିଲା। ବହୁତ ସଫଳତାର ସହିତ ପିଲାମାନେ ଖେଳ ଖେଳିଛନ୍ତି, ପୁରସ୍କାର ପାଇଛନ୍ତି ଏବଂ ଆଜି ହେଉଛି ଶେଷ ଦିବସ ବା ଅନ୍ତିମ ଦିବସ, ପୁରସ୍କାର ବିତରଣୀ ଉତ୍ସବ ଦିବସ। ସମସ୍ତ ବହୁ ଆମର କ୍ରୀଡ଼ା ଅଧିକାରୀ ଆଉ ବହୁ ଆମର ରିଟାୟାର୍ଡ଼ ଶିକ୍ଷକ, ଏବିଓ, ବିଓ ଆଉ ଆମର ମାନ୍ୟବର ବିଧାୟିକା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ସେକେଣ୍ଡ ହାଫ୍ରେ ଆସିକି ଯୋଗ ଦେବା ପାଇଁ। ତେଣୁ ସମସ୍ତ ଅତିଥିମାନଙ୍କୁ ସ୍ୱାଗତ। ସେମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମ ବିଦ୍ୟାଳୟ ପାଇଁ ଆସି ତାଙ୍କର ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସବୁ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସମସ୍ତେ ଯେମିତି ଏଇ କ୍ରୀଡ଼ା ଉତ୍ସବ ମାନେ ଖେଳ ଖେଳି ଯେତିକି କିଏ ଚମ୍ପିୟନ ହେଇଛନ୍ତି, କିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ହେଇଛନ୍ତି। ଏହି ବିଦ୍ୟାଳୟରୁ ମଧ୍ୟ ଆମର ଆଜି 2 ଜଣ ଛାତ୍ରୀ ମାଟ୍ରିକର ସର୍ବୋଚ୍ଚ ନମ୍ବର ରଖିଛନ୍ତି, ତାଙ୍କୁ ମଧ୍ୟ ମାନେ ଅପରାହ୍ନରେ ପୁରସ୍କୃତ କରାଯିବ ଏବଂ ନିକଟସ୍ଥ ମାର୍କନପୁର ସିଏସ୍ସିର ଡକ୍ଟର ରୂପନାରାୟଣ ସାହୁ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ, ଯେ ତାଙ୍କର ଯେଉଁ ମାଗଣା ସେବା ଯୋଗାଇ ଦେଉଛନ୍ତି, ଜଣେ ଭଲ ମଣିଷ। ତେଣୁ ତାଙ୍କୁ ମଧ୍ୟ ଯୋଗ ମାନେ ଆମେ ମାନେ ସମ୍ମାନିତ ଅତିଥି ରୂପରେ ସେକେଣ୍ଡ ହାଫ୍ରେ ପାଇବୁ। ତେଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।